କୋଟି କୋଟି ବ୍ୟକ୍ତି ଶତ ଶତ ଶତାବ୍ଦୀ ଧରି ଅର୍ଦ୍ଧାସନରେ ରହୁଛନ୍ତି। ତୁମେମାନେ କ'ଣ ପ୍ରାଣେ ପ୍ରାଣେ ବୁଝୁଛ ଯେ ଅଜ୍ଞତାର କୃଷ୍ଣମେଘ ସମଗ୍ର ଭାରତ ଗଗନକୁ ଆଚ୍ଛନ୍ନ କରିଛି? ତୁମେମାନେ କ'ଣ ଏହି ସମସ୍ତ କଥା ଭାବି ଅସ୍ଥିର ହୋଇପଡ଼ୁଛ? ଏହି ଭାବନାରେ ତୁମେ କ'ଣ ନିଦ୍ରା ପରିତ୍ୟାଗ କରିଛ? ଏହି ଭାବନା କ'ଣ ତୁମମାନଙ୍କ ରକ୍ତ ସହ ମିଶି ତୁମ ଶିରାରେ ଶିରାରେ ପ୍ରବାହିତ ହେଉଛି? ତୁମ ହୃଦୟର ପ୍ରତି ସ୍ପନ୍ଦନ ସହିତ କ'ଣ ଏହି ଭାବନା ମିଶିଯାଇଛି? ଏହି ଭାବନା କ'ଣ ତୁମମାନଙ୍କୁ ପାଗଳ କରିଦେଇଛି? ଦେଶର ଦୁର୍ଦ୍ଦଶା ଚିନ୍ତା କ'ଣ ତୁମମାନଙ୍କର ଏକମାତ୍ର ଧ୍ୟାନର ବିଷୟ ହୋଇଛି ଏବଂ ସେହି ଚିନ୍ତାରେ ବିଭୋର ହୋଇ ତୁମେ କ'ଣ ତୁମର ନାମ, ଯଶ, ସ୍ତ୍ରୀ, ପୁତ୍ର, ବିଷୟ ସମ୍ପତ୍ତି, ଏପରିକି ଶରୀର ପର୍ଯ୍ୟନ୍ତ ଭୁଲିଛ? ତୁମମାନଙ୍କର ଏହିପରି ହୋଇଛି କି? ଯଦି ହୋଇଥାଏ, ତେବେ ବୁଝିବ, ତୁମେ ପ୍ରଥମ ସୋପାନରେ ସ୍ୱଦେଶ ହିତୈଷୀ ହେବାର ପ୍ରଥମ ସୋପାନରେ ମାତ୍ର ପଦାର୍ପଣ କରିଛ। ତୁମମାନଙ୍କ ମଧ୍ୟରୁ ଅନେକେ ଜାଣ, ଆମେରିକାରେ ଧର୍ମ ମହାସଭା ହୋଇଥିଲା ବୋଲି ମୁଁ ସେଠାକୁ ଯାଇନଥିଲି। ଦେଶର ଜନସାଧାରଣଙ୍କ ଦୁର୍ଦ୍ଦଶାର ପ୍ରତିକାର ପାଇଁ ମୋ ବେକକୁ ଯେପରି ଗୋଟାଏ ଭୂତ ଚିପି ଧରିଥିଲା। ମୁଁ ଅନେକ ବର୍ଷ ଧରି ସମଗ୍ର ଭାରତବର୍ଷ ଭ୍ରମଣ କରିଛି, କିନ୍ତୁ ମୋର ସ୍ୱଦେଶବାସୀଙ୍କ ପାଇଁ କାର୍ଯ୍ୟ କରିବାର କୌଣସି ସୁଯୋଗ ମୁଁ ପାଇନାହିଁ। ସେଥିପାଇଁ ମୁଁ ଆମେରିକା ଯାଇଥିଲି। ସେତେବେଳେ ତୁମମାନଙ୍କ ମଧ୍ୟରୁ ଯେଉଁମାନେ ମୋତେ ଜାଣିଥିଲେ, ସେମାନେ ଅବଶ୍ୟ ଏକଥା ଜାଣନ୍ତି। ଧର୍ମ ମହାସଭା ହେଲା କି ନହେଲା, ତାହା ନେଇ କିଏ ମୁଣ୍ଡ ଖେଳାଏ? ଏଠାରେ ମୋର ନିଜର ରକ୍ତମାଂସ ସ୍ୱରୂପ ଜନସାଧାରଣ ଯେ ବୁଡ଼ିଯାଉଛନ୍ତି, ସେମାନଙ୍କ ଖବର କିଏ ନିଏ? ଏହାହିଁ ସ୍ୱଦେଶ ହିତୈଷୀ ହେବାର ପ୍ରଥମ ସୋପାନ।